କେଉଁଠି ଚାଲିଛି ସୌନ୍ଦର୍ଯ୍ୟକରଣ ତ ଆଉ କେଉଁଠି ରହିଛି କିଛି ସମସ୍ୟା, ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମ ସହର ହାଲଚାଲ। ଡମ୍ପିଂ ୟାର୍ଡକୁ ନେଇ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରୁ ମାତ୍ର କିଛି ଦୂରରେ ଅର୍ଥାତ୍ ବାଜପୁର ରାସ୍ତାରେ ପଡୁଛି ଅଳିଆ ଆବର୍ଜନା। ଏଠାରେ ଡମ୍ପିଂ ୟାର୍ଡ ହୋଇଥିବାରୁ ସହରରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଏଠାରେ ପଡ଼ି ରହୁଛି। ଏଥିପାଇଁ ଖୋର୍ଦ୍ଧା ପୌରାଞ୍ଚଳ ସହ ବାଜପୁର, ନନ୍ଦପୁର ଏବଂ ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ଡମ୍ପିଂ ୟାର୍ଡକୁ ନେଇ ବର୍ତ୍ତମାନ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କିତ ଖବର ଓଟିଭିରେ ପ୍ରକାଶିତ ହେବା ପରେ ଏହାକୁ ନେଇ ଏ ଅଞ୍ଚଳବାସୀଙ୍କ ଭିତରେ ଯଥେଷ୍ଟ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି।
ଆବର୍ଜନା ନିଶ୍ଚିନ୍ତ ଆସିବ ବି ପଡ଼ିବ, କିନ୍ତୁ ସେଥିପାଇଁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଗୋଟେ କେଉଁଠି ଅନ୍ୟ ଜାଗାରେ ହେବା କଥା।
ମଲା ଗାଈ, ମଲା କୁକୁର ଏଠି ପକେଇ ରାସ୍ତା କଡ଼ରେ ପକେଇ ଦେଇକି ଯାଉଛନ୍ତି, ଯାହାଫଳରେ ବହୁତ ଦୁର୍ଗନ୍ଧର ଶିକାର ହେଉଛନ୍ତି ଜନସାଧାରଣ।
ଅତ୍ୟନ୍ତ ଦୁର୍ଗନ୍ଧ ହେଉଛି, ମାନେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଆସି ପହଞ୍ଚିଛୁ ଠିକ୍ ସେଇ ଡମ୍ପିଂ ୟାର୍ଡ ପରିସର ମଧ୍ୟରେ, ଯେଉଁଠି ବିଭିନ୍ନ ପଞ୍ଚାୟତ ବାଜପୁରଠୁ ଆରମ୍ଭ କରି ନନ୍ଦପୁର ଏବଂ ଆଖପାଖ ଅଞ୍ଚଳ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଏ ସମସ୍ତ ଅଞ୍ଚଳର ଲୋକ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ପ୍ରତିକ୍ରିୟା ବର୍ତ୍ତମାନ କାହିଁରେ କ'ଣ, ଆମେ ସମସ୍ତଙ୍କ ଭିତରୁ ପ୍ରତିକ୍ରିୟା ନେବା ଯେ ସେମାନେ ଏଇ ଯେଉଁ ଡମ୍ପିଂ ୟାର୍ଡ ମ୍ୟୁନିସିପାଲିଟି ଏଠି କରିଛି, ଅସ୍ଥାୟୀ ଡମ୍ପିଂ ୟାର୍ଡ, ଯାହାକୁ ନେଇ ଲୋକମାନେ ସମସ୍ୟା ଭୋଗୁଛନ୍ତି, ତା ଉପରେ ସେମାନେ କ'ଣ ମତ ରଖୁଛନ୍ତି।
ଶିଳ୍ପାଞ୍ଚଳରୁ କୁହନ୍ତୁ, ବାକି ଯେଉଁ ଡାକ୍ତରଖାନା ଯେତେ ହେଇଛି, ଯେତେ ସବୁ ମଇଳା ଆବର୍ଜନା ସବୁ ଏଠି ପକାଉଛନ୍ତି, ରାତି ରାତି ବି ପକାଉଛନ୍ତି। ପକେଇଲା ତ ମାନେ ନିଆଁ ବି ଲଗେଇ ଦେଉଛନ୍ତି, ଦୁର୍ଗନ୍ଧ ହେଉଛି। ପାଖରେ SP office, collector office, ଧର୍ମାନୁଷ୍ଠାନ, ବାକି ଜନସାଧାରଣ ଗୋଟେ ପଞ୍ଚାୟତକୁ ଏଣ୍ଟ୍ରି କଲାବେଳକୁ ଗୋଟେ ପ୍ରଥମ ରାସ୍ତା ଏଇଭଳିଆ ଆବର୍ଜନା ହେଉଛି।
ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଶହ ଶହ ଲୋକ ଦୈନିକ ଏପଟେ ଯିବା ଆସିବା କରୁଛନ୍ତି। ଏଟା ଗୋଟେ ମୁଖ୍ୟ ରାସ୍ତା ଏବଂ ଏଠି ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଛୋଟ ପିଲାମାନେ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି, ପାର୍କରେ ଶିଶୁ ମନ୍ଦିର ଛୋଟ ଛୋଟ ପିଲାମାନେ ଏଠି ରହୁଛନ୍ତି। ଧର୍ମାନୁଷ୍ଠାନଟେ ହେଇଛି, ସେଠି ମଧ୍ୟ ବହୁତ ଲୋକ ଆସୁଛନ୍ତି ଅଞ୍ଚଳରୁ ଏବଂ SP office, collector ଅଫିସକୁ ଗ୍ରିଭାନ୍ସ ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ଏଠି ଆସୁଛନ୍ତି। ଏ ଯେଉଁ ଦୁର୍ଗନ୍ଧ ବାହାରୁଛି ଏ ଡମ୍ପିଂ ୟାର୍ଡ଼, ଅସ୍ଥାୟୀ ଡମ୍ପିଂ ୟାର୍ଡ଼ ଦ୍ୱାରା ଏଠି ପରିବେଶ ପୁରା ପ୍ରଦୂଷିତ ହେଉଛି।
ମଲା ଗାଈ, ମଲା କୁକୁର ଏଠି ପକେଇ ରାସ୍ତା କଡ଼ରେ ପକେଇ ଦେଇକି ଯାଉଛନ୍ତି, ଯାହାଫଳରେ ବହୁତ ଦୁର୍ଗନ୍ଧର ଶିକାର ହେଉଛନ୍ତି ଜନସାଧାରଣ। ଖୋର୍ଦ୍ଧା କଲେକ୍ଟର ଅଫିସଠୁ ମନ୍ଦାର ବସ୍ତ ପର୍ଯ୍ୟନ୍ତ ଆଜ୍ଞା 7-8ଟି ପଞ୍ଚାୟତ ୟା ଉପରେ ନିର୍ଭର କରୁଛନ୍ତି। ଡେଲି ଏଇପଟେ ଯିବା ଆସିବା ଯାତାୟାତ ପଥ ତାଙ୍କର ଏବଂ ସବୁ ବହୁ ଲୋକମାନେ ଯାଉଛନ୍ତି, କିନ୍ତୁ କାହାର ଏଥିପ୍ରତି ଧ୍ୟାନ ନାହିଁ।
ପଲିଥିନ୍ଟା ଏଇ ଯେଉଁ ଅନ୍ୟ ଜିନିଷ ଗୁଡ଼ାକ ଆମର ଦୂଷିତ ନ ହେଉ, ମାଟି ଖରାପ ନ ହେଉ, ଗୋରୁ ଗାଈ ଗୁଡ଼ା ଖାଉଛନ୍ତି ସେଗୁଡ଼ାକ ନଷ୍ଟ ନ ହୁଅନ୍ତୁ, କିମ୍ବା ରାସ୍ତାରେ ଗଲାବେଳେ 50 ଗାଈ କୁକୁର ରାସ୍ତାରେ ଲୋକଙ୍କର ଦୁର୍ଘଟଣା ସମ୍ମୁଖୀନ ନ ହୁଅନ୍ତୁ। ଏଇସବୁ ଜିନିଷ ଉପରେ ଆମେ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ୟାର ଗୋଟେ ସୁବିଧା କରାଯାଉ କୌଣସି ମତେ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସରକାର ଏକ ସାଇଣ୍ଟିଫିକ୍ ୱେରେ ଏକ ଡମ୍ପିଂ ୟାର୍ଡ଼ କରନ୍ତୁ, ଯାହାଫଳରେ ଲୋକମାନେ ସୁବିଧା ପାଇପାରିବେ।
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ ଡମ୍ପିଂ ୟାର୍ଡ ଆପଣ ମାନେ ଯିବା ପ୍ରତିଦିନ ଯାତାୟାତ କରୁଛନ୍ତି, ବର୍ତ୍ତମାନ ଆପଣ କ'ଣ ଅସୁବିଧାର ସମ୍ମୁଖୀନ?
ସରକାରଙ୍କର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଯେଉଁ ଡମ୍ପିଂ ୟାର୍ଡ଼ ପ୍ରସ୍ତୁତିଟା ଏଠି ଗୋଟେ ପୁରାପୁରି ଅଟ୍ଟହାସ୍ୟ ଦେଖାଉଛି। ଏଠି ବର୍ଜ୍ୟବସ୍ତୁଟାକୁ ଏମିତି ମନମୁଖୀ ଭାବରେ ପଡ଼ୁଛି ଯେ ଯେଉଁଟାକି ତାକୁ ନିଆଁ ଲାଗିଯାଉଛି, କେତେବେଳେ କେତେବେଳେ ଦୁର୍ଗନ୍ଧ ବାହାରୁଛି, କେତେବେଳେ ଗାଈ ଗୋରୁ ତାକୁ ଖାଉଛନ୍ତି, କେତେବେଳେ ଅଳିଆ ଆବର୍ଜନା ଉଡ଼ିକି ରାସ୍ତା ଉପରେ ପଡ଼ୁଛି, ଯେଉଁଟାକି ଯାନବାହନ ଦୁର୍ଘଟଣାର ବି ମୁଖ୍ୟ କାରଣ ବି ସାଜୁଛି।
ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେ ବର୍ତ୍ତମାନ ଆମକୁ କହିଛନ୍ତି ଯେ ଏ ଜାଗା ବାଦେ ଆଉ 3ଟି ଜାଗାକୁ ସେମାନେ ସିଲେକ୍ସନ୍ କରିଛନ୍ତି। କିନ୍ତୁ ଆମେ ଅନୁରୋଧ କରିବା, ଯେହେତୁ ଲୋକମାନଙ୍କର ଏଭଳି ପ୍ରତିକ୍ରିୟା ରହୁଛି, ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ନେଇକି ଏଠି ଲୋକଙ୍କର ସମସ୍ୟା ଦେଖାଯାଇଛି, ତେଣୁ ତୁରନ୍ତ ସେ ଏହାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଏଠାରୁ ଏ ଡମ୍ପିଂ ୟାର୍ଡକୁ ଉଠେଇକି ବୈଜ୍ଞାନିକ ପଦ୍ଧତିରେ ଡମ୍ପିଂ ୟାର୍ଡ କରିବା ପାଇଁ ସମସ୍ତଙ୍କର ଦାବିକୁ ମାନି ନିଅନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।